Hello everyone, this is Tej Raj and welcome to the channel NFE, which stand for Name, Fidelity and Shine. So, ଆଜିର କ୍ଲାସ୍ରେ ଫର୍ଦର ଆମେ ହିଷ୍ଟ୍ରି କ୍ଲାସ୍ଟାକୁ କଣ୍ଟିନ୍ୟୁ କରୁଛେ। ରିଜନାଲ୍ କିଙ୍ଗଡମ୍ସ ବିଷୟରେ ଆମେ ଡିସ୍କସ୍ କରିବା, ଯେଉଁଟାକି 600ରୁ 1200 କମନ୍ ଏରା ଟାଇମ୍ ପିରିୟଡ଼ରେ ଆମେ ଡିସ୍କସ୍ କରିବା। ତ ରିଜନାଲ୍ କିଙ୍ଗଡମ୍ସ କ'ଣ? ରିଜନାଲ୍ କିଙ୍ଗଡମ୍ସ ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ କି ଗୁପ୍ତା ଏମ୍ପାୟାର ବିଷୟରେ, ସେଥିରେ କେଉଁ ଭଳିଆ ଯେଉଁ ଆମ ଗୁପ୍ତାସ ମାନେ ଥିଲେ, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡିଆକୁ ମେଜରଲି ସେମାନେ କମ୍ପ୍ଲିଟ୍ କଣ୍ଟ୍ରୋଲ କରିକି ରଖିଥିଲେ। ହେଲେ ଯେତେ ଯେତେ ଟାଇମ୍ ପିରିୟଡ଼ ପରେ ଏମ୍ପାୟାରଟା ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଇଗଲା, ସେଠିରେ କ'ଣ ହେଲା ନା ସେ ଛୋଟ ତାଙ୍କର ଯେଉଁ ପ୍ରୋଭିନ୍ସ ଗୁଡ଼ାକ ଥିଲେ, ଛୋଟ ଛୋଟ ଏରିଆ ଗୁଡ଼ାକ ଥିଲେ, ରିଜନ୍ସ ଗୁଡ଼ାକ ଥିଲା, ସେ ରିଜନ୍ର ଲିଡର ମାନେ କ'ଣ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କରିଦେଲେ। ଆଉ ସେଇଥିରେ ଡିଫରେଣ୍ଟ ଡିଫରେଣ୍ଟ ଆମେ କିଙ୍ଗଡମ୍ସ ମାନଙ୍କ ବିଷୟରେ ଡିସ୍କସ୍ କରିବା, ଯେଉଁଟାକୁ ଆମେ ରିଜନାଲ୍ କିଙ୍ଗଡମ୍ସ କହିବା। ଓକେ, ଟାଇମ୍ ପିରିୟଡ଼ ଯଦି ବି ଦେଖିବା, 600ରୁ 1200 ବିସି ଭିତରେ ଅଛି ଏଇଟା, କାହିଁକିନା 12th century ପରେ ଇସଲାମିକ୍ ରୁଲ୍ସ ଗୁଡ଼ାକ ହେବା ଷ୍ଟାର୍ଟ ହେଇଯିବ। ଓକେ, ତ ଆକୁ ଡିସ୍କସ୍ କରିବା। ସୋ ବୁକ୍ ଆଣ୍ଡ ହାଇଲାଇଟର କିଛି ନେଇକି ରେଡ଼ି ରହିଥାଉ, କେଉଁ କେଉଁଠୁ କ୍ୱେଶ୍ଚିନ୍ ଆସେ ସେଇଟା ଆମେ ହାଇଲାଇଟ୍ କରିକି ପଳେଇବା, right? Okay, Harshavardhana 606 to 647 Common Era, ଏଇଟା ମନେ ରଖ। ହର୍ଷବର୍ଦ୍ଧନ କିଏ ଥିଲେ, କ'ଣ ଥିଲେ, କ'ଣ ତାଙ୍କ ଇମ୍ପୋର୍ଟାନ୍ସ ରହିଛି, ସେ ବିଷୟରେ ଆମେ ଆଗକୁ ଯିବା। Okay, he belongs to Pushyabhuti family and was the son of Prabhakar Vardhana. ତ ୟାଙ୍କର ଯେଉଁ ପ୍ୟାରେଣ୍ଟସ୍ ଥିଲେ, ଯେଉଁ ବାପା ଥିଲେ, ତାଙ୍କ ନାଁ କ'ଣ ଥିଲା ନା ପ୍ରଭାକର ବର୍ଦ୍ଧନ। ଆଉ କେଉଁ ଫ୍ୟାମିଲିର ଏଇଟା? ପୁଷ୍ୟଭୂତି। ମନେ ରଖ, ଏଇଟା ପୁଷ୍ୟଭୂତି ଫ୍ୟାମିଲିର ଆସିଲା, କ୍ୱେଶ୍ଚିନ୍ ରିପିଟେଡ୍ ହୁଏ। After Prabhakar Vardhan died, his elder son, which is Rajyavardhana, ascended the throne of Thanesar. ଏଇ ଯେଉଁ ରିଜନଟା ଥିଲା, ସେ କେଉଁଠିର ନା ଥାନସେରର କେଉଁ ଫ୍ୟାମିଲି ଥିଲେ ନା ପୁଷ୍ୟଭୂତି ଫ୍ୟାମିଲି ଥିଲେ। ଥାନସେର ଯେଉଁ କିଙ୍ଗଡମ୍ସ ଯେଉଁ ଏରିଆଟା, ଏଠିର ରାଜା କିଏ ବନିଲେ ନା ରାଜ୍ୟବର୍ଦ୍ଧନ ବନିଲେ। ରାଜ୍ୟବର୍ଦ୍ଧନ କିଏ? ବେସିକାଲି ଆମର ହର୍ଷବର୍ଦ୍ଧନଙ୍କର ତାଙ୍କ ବଡ଼ ଭାଇ। Okay, and Harsha had a sister which is Rajyashri, who was married to King Grahavarman of Kannauj. ତ ମନେ ରଖ, ଏମାନେ କେଟା, ତାଙ୍କ ବଡ଼ ଭାଇର ନାଁ କ'ଣ ଥିଲା ନା ରାଜ୍ୟବର୍ଦ୍ଧନ, ତାଙ୍କ ନାଁ କ'ଣ ଥିଲା ନା ହର୍ଷବର୍ଦ୍ଧନ, ଆଉ ତାଙ୍କ ସିଷ୍ଟରଙ୍କ ନାଁ କ'ଣ ଥିଲା ନା ରାଜ୍ୟଶ୍ରୀ। ତ ରାଜ୍ୟଶ୍ରୀକୁ ମ୍ୟାରେଜ୍ କରିଥିଲେ କାହା ସହିତ ନା ଗ୍ରହବର୍ମନ ସହିତ। ଆଉ ସେ କନ୍ନୌଜର ଆମ ବିଲଙ୍ଗ କେଉଁଠାରୁ ବିଲଙ୍ଗ କରୁଥିଲେ ନା କନ୍ନୌଜରୁ ବିଲଙ୍ଗ କରୁଥିଲେ। ଓକେ, ଆଉ ଗୋଟେ କ୍ୟାରେକ୍ଟର ଆସୁଛି କ'ଣ? ଶଶାଙ୍କ। ଏ ଯେ ଶଶାଙ୍କ କ'ଣ କିଏ? ତ ଗୌଡ଼ କିଙ୍ଗ। ଶଶାଙ୍କ ଗୌଡ଼ କିଙ୍ଗ ଥିଲେ। ଇଏ କ'ଣ କରିଲେ? He killed Grahavarman and annexed Kannauj. ଯେଉଁ ଆମ ରାଜଶ୍ରୀଙ୍କ ହଜବେଣ୍ଡକୁ ସେ କିଲ୍ ମାରିକି କନ୍ନୌଜ ଏକ୍ୱାୟାର କରିନେଇଥିଲେ and kept Rajyashri prisoner. ତ ତାଙ୍କ ୱାଇଫ୍କୁ ସେ ପ୍ରିଜନରରେ ରଖିଥିଲେ। ତାଙ୍କ ୱାଇଫ୍ ମାନେ କ'ଣ? ଯେଉଁ ହର୍ଷବର୍ଦ୍ଧନଙ୍କର ଯେଉଁ ସିଷ୍ଟରକୁ ପ୍ରିଜନରେ, ଜେଲରେ ରଖିଥିଲେ। This prompted Rajyavardhan to fight against Shashanka. ସେଇଥିପାଇଁ ରାଜ୍ୟବର୍ଦ୍ଧନ ଯେଉଁ କିଙ୍ଗ ଥିଲେ ଆମର ଥାନସେରର, ସେ ଫର୍ଦର ଜଙ୍ଗ ଲଢ଼ିବାକୁ, ୱାର୍ ଲଢ଼ିବାକୁ ପଡ଼ିଲା କାହା ସହିତ ନା ଶଶାଙ୍କ ସହିତ। ବଟ୍ ଶଶାଙ୍କ କିଲ୍ଡ ରାଜ୍ୟବର୍ଦ୍ଧନ। ଏଠିରେ ବି ସେ ରାଜ୍ୟବର୍ଦ୍ଧନ ହାରିଗଲେ ଆଉ ତାଙ୍କୁ ମାରି ଦିଆଗଲା ଶଶାଙ୍କ ଦ୍ୱାରା। ତାହାପରେ କ'ଣ ହେଇଗଲା ନା ଅବଭିୟସଲି ସିଟ୍ ଯେଉଁ ଥ୍ରୋନ୍ଟା ଖାଲି ହେଇଗଲା, ଯେଉଁଟାକି ଫିଲ୍ଅପ୍ କରିବେ କିଏ ନା ଆମ ହର୍ଷବର୍ଦ୍ଧନ। କେତେ ବହୁତ କମ୍ ଏଜ୍ ଥିଲା ତାଙ୍କୁ, 16 ଇୟର୍ ଏଜ୍ରେ ହିଁ ତାଙ୍କୁ ଥ୍ରୋନ୍ଟା ଏକ୍ୱାୟାର କରିବାକୁ ପଡ଼ିଲା, to ascend the throne of Thanesar. କେଉଁ ଏଇଠି ଆମ କମନ୍ ଏରାରେ ଏଇଟା ନା it is 606 common ଏରାରେ ସେ ଥ୍ରୋନ୍କୁ କିଏ କରାଗଲା। Okay, he vowed to avenge his brother's murder and also rescue his sister. For this, he forged an alliance with Bhaskar Varman, the Kamarupa king. ତ କ'ଣ କଲେ ନା ହର୍ଷବର୍ଦ୍ଧନ ସେ ପୁଣି ଫର୍ଦର ପ୍ଲାନ୍ କଲେ କି ନାଇଁ, ଏଇ ଶଶାଙ୍କକୁ କିଲ୍ କରିବା ଅଛି, ତାଙ୍କଠୁ ଆମ ସିଷ୍ଟରକୁ ଆଣିବା ଅଛି, ଆମ ରିଭେଞ୍ଜ ନେବାର ଅଛି। ସେ ଜିନିଷକୁ ପ୍ଲାନ୍ କଲେ ଆଉ ସେ ଗୋଟେ ଆଲାଏନ୍ସ କ୍ରିଏଟ୍ କଲେ। କାହା କାହା ସହିତ ନା ଯେଉଁ ହର୍ଷବର୍ଦ୍ଧନ ଭାସ୍କର ବର୍ମନ ସହିତ ଆଲାଏନ୍ସ କ୍ରିଏଟ୍ କଲେ, ଯିଏକି ଆମ କାମରୂପ, ଯେଉଁ କାମରୂପ କିଙ୍ଗ ଥିଲେ, ଯେଉଁଟାକି ଆମର ଏବେ ଆସାମ ରିଜନରେ ଆସୁଛି। Then Harsha and Bhaskar Varman marched against Shashanka to Kannauj. Ultimately Shashanka left for Bengal. So Shashanka ଭାଗିଗଲେ, କାହିଁକି ନା ହାରିବା ଷ୍ଟାର୍ଟ ହେଇଗଲା, and Harsha became the king of Kannauj also. Okay, ତ ଆମ ହର୍ଷବର୍ଦ୍ଧନ କେଉଁଠିର ରାଜା ଥିଲେ ଆଗ ନା ସେ ଥିଲେ ଆମ ଥାନସେର। ହେଲେ ଯେତେବେଳେ ଆମ ଶଶାଙ୍କକୁ ତଡ଼ିକି ବାହାର କରିଦେଲେ, ସେ କନ୍ନୌଜରେ ବି କିଙ୍ଗ ବନିଗଲେ, right? Kannauj also. And acquiring Kannauj, Harsha united the two kingdoms of Thanesar and Kannauj. ତ ଥାନସେର ଯେଉଁଟା ଆଗରୁ ତାଙ୍କ ଥିଲା, କନ୍ନୌଜକୁ ବି କ୍ୟାପଚର କଲେ and he moved to his capital to Kannauj. ଆଗରୁ ଯେଉଁ ଥାନସେର ତାଙ୍କ କ୍ୟାପିଟାଲ ଥିଲା, ସେଟା ପୁଣି କନ୍ନୌଜକୁ ଆଣିକି ତାଙ୍କ କ୍ୟାପିଟାଲ କଲେ। After the fall of Guptas, North India was divided into many small kingdoms. Harsha was able to unite many of them under his command. ତ ଯେତେବେଳେ ଗୁପ୍ତା ଏମ୍ପାୟାର ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଲା, ଜଣେ ଏମିତି ରାଜା ଥିଲେ ହର୍ଷବର୍ଦ୍ଧନ, ଯିଏକି ସେ ଏମ୍ପାୟାର ମାନଙ୍କୁ ବହୁତ ହଦ ତକ ସେ ୟୁନାଇଟ୍ କରିକି ରଖିଥିଲେ। ତାଙ୍କ ପରେ କ'ଣ ହେବ ନା ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ଗୁଡ଼ାକ ହେଇଯିବ, ଯେଉଁ କନ୍ନୌଜ ବାଲା ରିଜନରେ ବହୁତ ପାଲ, ପ୍ରତିହାର, ରାଷ୍ଟ୍ରକୂଟ ମାନେ ଷ୍ଟ୍ରଗଲ୍ କରିବା ଷ୍ଟାର୍ଟ କରିବେ ପାୱାର ଗେନ୍ କରିବା ପାଇଁ। ତ ସେଇଥିପାଇଁ ହର୍ଷକୁ ଆମେ ଇମ୍ପୋର୍ଟାନ୍ସ ଦିଆଯାଉ କି ଲାଷ୍ଟ ଏମିତି ଗୋଟେ ରୁଲର ଥିଲେ ଯିଏକି ଆମର ଯେଉଁ କିଙ୍ଗଡମ୍ସ ଗୁଡ଼ାକକୁ ୟୁନାଇଟ୍ କରିକି ରଖିଥିଲେ, right? Okay. He had under his control Punjab and Central India. ଏଇ ଏରିଆଟା ତାଙ୍କୁ କଣ୍ଟ୍ରୋଲ କରିଥିଲେ। ଆଫ୍ଟର ଶଶାଙ୍କ's ଡେଥ୍ ସେ ବେଙ୍ଗଲଟାକୁ ବି, ବିହାର, ବେଙ୍ଗଲ ଏଗୁଡ଼ାକ ସବୁ ସେ ତାଙ୍କ ଅଣ୍ଡରରେ କରିଥିଲେ, କାହିଁକିନା ସେ ବେଙ୍ଗଲ ପଳେଇ ଯାଇଥିଲେ, if you remember, ଯେଉଁ ୱାର୍ ଟାଇମ୍ରେ। ଆଉ ଓଡ଼ିଶା, ବିହାର, ବେଙ୍ଗଲ, ଓଡ଼ିଶା ଏସବୁ ରିଜନଟା ଆମର ହର୍ଷବର୍ଦ୍ଧନଙ୍କ ଅଣ୍ଡରରେ ଆସିଗଲା। He also defeated the Vallabhi king in Gujarat. ଗୁଜରାଟର ଯେଉଁ ବଲ୍ଲଭୀ କିଙ୍ଗ ଥିଲେ ତାଙ୍କୁ ବି ହରାଇଦେଲେ। Vallabhi king and Harsha came to a truce by a marriage between Harsha's daughter and the Vallabhi king Dhruvadatta. ତ କ'ଣ ହେଲା, ଯେତେବେଳେ ହରେଇ ଦେଲେ ଆମ ବଲ୍ଲଭୀ କିଙ୍ଗକୁ, ଆମର ଯେଉଁ ହର୍ଷବର୍ଦ୍ଧନ କ'ଣ କଲେ, ତାଙ୍କ ଝିଅଙ୍କ ସହିତ ମ୍ୟାରେଜ୍ କରିଦେଲେ। ଆମ ଧ୍ରୁବଦତ୍ତ ଯିଏକି ବଲ୍ଲଭୀ କିଙ୍ଗ ଥିଲେ, ତାଙ୍କ ସହିତ ମ୍ୟାରେଜ୍ କରିକି ଗୋଟେ ମ୍ୟାରେଜ୍ ଆଲାଏନ୍ସ କ୍ରିଏଟ୍ କଲେ, ଶାନ୍ତି ଚୁକ୍ତି ସର୍ଟ ଅଫ୍ କହିପାରିବ। ଆଗରୁ ଏମିତି ହିଁ ହେଉଥିଲା କି ଯେତେବେଳେ ଯଦି ପିସ୍ ଟ୍ରିଟି କରିବା ଅଛି, ମ୍ୟାରେଜ୍ ଗୁଡ଼ାକ ବହୁତ କମନ୍ ଥିଲା। However, Harsha's plans to conquer lands to the south were hampered when the great Chalukya king Pulakeshin II defeated Harsha on the bank of the Narmada in 620 Common Era. ତ କ'ଣ ହେଲା, ହେତେ କନକର ହେଲା ପରେ ହର୍ଷ ପୁଣି କ'ଣ କରିବା ଷ୍ଟାର୍ଟ କଲେ ନା ସାଉଥ୍ ଇଣ୍ଡିଆକୁ ସେ କ୍ୟାପଚର କରିବାକୁ ପ୍ଲାନ୍ କଲେ। ଆଉ ଯେତେବେଳେ ଆଟାକ୍ କରିବା ଷ୍ଟାର୍ଟ କରୁଥିଲେ, ଆମ ସାଉଥରେ ଚାଲୁକ୍ୟସ୍ ଗୁଡ଼ା ମାନେ ଥିଲେ, ସେ ଚାଲୁକ୍ୟ ମାନେ କ'ଣ, ତାଙ୍କ ଭିତରେ ଯେଉଁ ମେନ୍ ରାଜା ଥିଲେ ପୁଲକେସିନ୍ ସେକେଣ୍ଡ। ଏଇଟା ମନେ ରଖ, କ୍ୱେଶ୍ଚିନ୍ ପଚାରିଦେବ, ସାଉଥରେ କିଏ ହର୍ଷଙ୍କୁ କଣ୍ଟ୍ରୋଲ ହଲ୍ଟ କରି ରଖିଦେଲା ନା ଏଇଟା ପୁଲକେସିନ୍ ସେକେଣ୍ଡ ଥିଲେ, ଯିଏକି ଡିଫିଟ୍ କରିଦେଲେ ହର୍ଷକୁ। କେଉଁ ରିଭର ପାଖରେ? ନର୍ମଦା ରିଭର। ଏଇଟା ମନେ ରଖ, ଏ ରିଭର ପାଖରେ ତାଙ୍କୁ ହରେଇଦେଲେ। This sealed Harsha's southern territorial limits as the Narmada River. ସେଥିପାଇଁ ହାଇ ତଳକୁ ଯଦି ବି ଦେଖିବା ଆମେ ସାଉଥ୍ ଇଣ୍ଡିଆକୁ, ହର୍ଷଙ୍କ ଯେଉଁ କନକରେନ୍ସ ବାସ୍ ନର୍ମଦା ରିଭର ପର୍ଯ୍ୟନ୍ତ ହିଁ ରହିଛି, କାହିଁକିନା ନର୍ମଦା ରିଭର ଆଗକୁ ଯିବା ଆଗରୁ ଆମ ଯେଉଁ ଚାଲୁକ୍ୟ ଯେ କିଙ୍ଗ ଥିଲେ ଆମ ପୁଲକେସିନ୍ ସେକେଣ୍ଡ, ସେ ତାଙ୍କୁ ହରେଇ ଦେଇଥିଲେ। ଓକେ, ଆଣ୍ଡ ଏଇଟା ମନେ ରଖ, ଏଠୁ ବହୁତ କ୍ୱେଶ୍ଚିନ୍ ଆସେ ଯେ ପୁଲକେସିନ୍ ସେକେଣ୍ଡ ଥିଲେ, ହି ବେଷ୍ଟୋଡ୍, ହି କଏଣ୍ଟ କଲେ କ'ଣ, the title of Sakalottara Pathanath. ସେ କ'ଣ ତାଙ୍କୁ ଟାଇଟେଲ୍ ଦେଲେ ହର୍ଷକୁ ହରାଇ ସାରିଲା ପରେ ନା ସକଲୋତ୍ତର ପଥନାଥ, ମାନେ କ'ଣ, the lord of the entire north କୁହାଗଲା ହର୍ଷବର୍ଦ୍ଧନକୁ। କିଏ କହିଥିଲେ? ପୁଲକେସିନ୍ ସେକେଣ୍ଡ। ଏଇଟା ମନେ ରଖ, ବହୁତ ରିପିଟେଡ୍। ଚାଇନିଜ୍ ପିଲଗ୍ରିମ୍ ହୁଏନ୍ ସାଙ୍ଗ ଆସିଥିଲେ, ଯେଉଁକି ଆମ ପ୍ରିନ୍ସ ଅଫ୍ the travellers କୁହାଯାଏ, visited during his reign. Okay, Hiuen Tsang ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ଆଉ ଗୋଟେ କାହାକୁ ନା ଫା ହିଏନ୍। ଫା ହିଏନ୍ କାହା ଟାଇମ୍ରେ ଆସିଥିଲେ ମୁଁ କ୍ୱେଶ୍ଚିନ୍ ପଚାରିଥିଲି। ଏବେ ମୋତେ କମେଣ୍ଟରେ କୁହ କି କାହା ଟାଇମ୍ରେ ଆସିଥିଲେ। ଏଇଟା ଆମ ହେଇଗଲେ ହୁଏନ୍ ସାଙ୍ଗ। ତ ମନେ କେମିତି ରଖିପାରିବ? ହର୍ଷ ହୁଏନ୍, ହର୍ଷ ହୁଏନ୍ ସାଙ୍ଗ, ଏମିତି ମନେ ରଖିପାରିବ। ଏଇ ଟାଇମ୍ରେ ତାଙ୍କର ଭିଜିଟିଂଟା ଥିଲା। He spent about 8 year, 8 ବର୍ଷ ପାଖାପାଖି ରହିଲେ in the dominions of Harsha and earned his friendship. Hiuen Tsang has left a detailed account on the Grand Assembly held at Kannauj. Kannauj जो Grand Assembly ହେଇଥିଲା ସେ ବିଷୟରେ ତାଙ୍କ ହୁଏନ୍ ସାଙ୍ଗ ତାଙ୍କ ବୁକ୍ରେ ମେନସନ୍ କରିଛନ୍ତି, ଯେଉଁଟାକି ଆମ 643ରେ ହେଇଥିଲା, attended by the representatives of Hinduism and Jainism. ଏଥିରେ କ'ଣ ଖାସିୟତ ଥିଲା? ଏଠିରେ ହିନ୍ଦୁଇଜମ୍ ଆଉ ଜୈନିଜମ୍ର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଥିଲେ, ବୋଥ୍ ସେମାନେ ପାର୍ଟିସିପେଟ୍ କରିଥିଲେ ସେ ଆସେମ୍ବଲିରେ। ଏଇଟା ଗୋଟେ ୟୁନିକ୍ ଜିନିଷଟା ଥିଲା। Harsha used to celebrate a solemn festival. ଗୋଟେ ଫର୍ମାଲ୍ ଫେଷ୍ଟିଭାଲଟା ଥିଲା। କେଉଁଠି କରୁଥିଲେ ନା ଆମ ପ୍ରୟାଗରେ, ପ୍ରୟାଗରାଜ ଯେଉଁଟା କହୁଛୁ ପ୍ରୟାଗରେ, ଏଇଟା ଏବେ ଯେଉଁ ଇଲାହାବାଦ କହିଥାଉ। At the end of every 5 year, ପ୍ରତ୍ୟେକ 5 ବର୍ଷରେ ସେ ସେଲିବ୍ରେଟ୍ କରୁଥିଲେ, ସେଇଟା ମନେ ରଖ। Harsha was a great patron of learning. He established a large monastery at Nalanda and he had diplomatic relations with the Chinese. Okay, as his contemporary Tiang Emperor sent three embassies to his court. ତ ମନେ ରଖ, ଚାଇନିଜ ମାନଙ୍କ ସହିତ ଡିପ୍ଲୋମାଟିକ୍ ରିଲେସନ୍ ବହୁତ ଥିଲା। ଆଉ ଯେଉଁ ରୁଲର ଥିଲେ ଆମ ଟିଆଙ୍ଗ ଯେଉଁ ଏମ୍ପରର ଥିଲେ, ସେ ତିନିଟା ଏମ୍ବାସିସ୍ ପଠାଇଥିଲେ। ଏଇଟା ମନେ ରଖ କି ଆମ ହର୍ଷବର୍ଦ୍ଧନ ଟାଇମ୍ରେ ଚାଇନାର ସହିତ ବହୁତ ସମ୍ପର୍କ ଥିଲା। Okay. Banabhatta who adorned his court wrote Harsha Charita and Kadambari. ତ ମନେ ରଖ, ବାଣଭଟ୍ଟ ଲେଖିଥିଲେ କ'ଣ? ହର୍ଷଚରିତ ଆଣ୍ଡ କାଦମ୍ବରୀ ବୁକ୍ଟା ଲେଖିଥିଲେ। And Harsha himself wrote three plays. କ'ଣ କ'ଣ ନା ପ୍ରିୟଦର୍ଶିକା, ରତ୍ନାବଳୀ ଆଣ୍ଡ ନାଗାନନ୍ଦ।
ତ ପ୍ରିୟଦର୍ଶିକା, ରତ୍ନାବଲୀ ଆଣ୍ଡ ନାଗନନ୍ଦ, ଏଇ ତିନିଟା ବୁକ୍ ହର୍ଷବର୍ଦ୍ଧନ ନିଜେ ଲେଖିଥିଲେ। ତ ଏହାକୁ ତମେ ଏମିତି, ମୁଁ ଏମିତି ମନେ ରଖେ କି ଯେଉଁ NTR ଶୁଣିଛ, ତ ଆମେ NPR କରିପାରିବ। NPR, Nagananda, P ନା ପ୍ରିୟଦର୍ଶିକା ଆଣ୍ଡ ଆର୍ ନା ରତ୍ନାବଲୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ହର୍ଷବର୍ଦ୍ଧନ ନିଜେ ହିଁ ଲେଖିଥିଲେ। ଆଉ ବାଣଭଟ୍ଟଙ୍କର କ'ଣ ଥିଲା ନା ହର୍ଷଚରିତା ଲେଖିଥିଲେ, ଯେଉଁଟାକି ବାୟୋଗ୍ରାଫି କହିପାରିବ, ଆଣ୍ଡ କାଦମ୍ବରୀ ତାଙ୍କ ୱାର୍କସଟା ଥିଲା। ଦେଖ, ଯେତେବେଳେ ଏଇଗୁଡ଼ାକ ପଢ଼ୁଛ, ୱାର୍କସ ମାନେ ବହୁତ important. Okay, Harsha was, although group C ରେ ଏତେ ଆସେନି, ଏଟା ଗ୍ରୁପ୍ ବି ରେ ଚାନ୍ସେସ୍ ଜ୍ୟାଦା ଅଛି। Okay, Harsha was a Hindu Shaiva ଥିଲେ, ଶୈବ ରିଲିଜନ୍ ଫଲୋ କରିଥିଲେ, and who later embraced Mahayana Buddhism. ତ ହର୍ଷ ଅଲଗା ରିଲିଜନକୁ କନଭର୍ଟ ହେଇଥିଲେ ଆମ ବୁଦ୍ଧିଜମକୁ, ସେଟା ପୁଣି ମହାୟାନ ବୁଦ୍ଧିଜମକୁ। He had a daughter and two sons. ତାଙ୍କ ପାଖରେ ଗୋଟେ ଝିଅ ଆଉ ଗୋଟେ ଦୁଇଟା ପିଲା ଥିଲେ। His daughter married a king of Vallabhi. ଆମେ ଦେଖିଥିଲେ ଗୁଜରାଟର ଯେଉଁ ବଲ୍ଲଭୀଙ୍କୁ ହରାଇ ସାରିଲା ପରେ ତାଙ୍କ ଝିଅକୁ ମ୍ୟାରେଜ୍ କରିଥିଲେ। Whereas his sons were killed by his own minister. ତାଙ୍କ ଓନ୍ ମିନିଷ୍ଟର ହିଁ ତାଙ୍କୁ, ତାଙ୍କ ଦୁଇଟା ଯେଉଁ ପୁଅ ଥିଲେ, ତାଙ୍କୁ ମାରିଥିଲେ। After the death of Harsha in 647, the empire once again broke up into petty states. ତ ଯେତେବେଳେ ହର୍ଷ ଡେଥ୍ ହେଇଗଲା, ତାପରେ କ'ଣ ଏମ୍ପାୟାର ଆଉ ୟୁନାଇଟ୍ ହେଇପାରିଲାନି। ଫର୍ଦର 12th century ପୁଣି ଆମ ଇସଲାମିକ୍ ରୁଲର୍ସ ଗୁଡ଼ାକ ଯେଉଁ ଡେଲି ସଲତନତ ଆସିବ, ସେତେବେଳେ ପୁଣି ସେମାନେ ଏକ୍ୱାୟାର କରିବେ। ତ ଏଠିରେ ତ କ'ଣ ହେଲା, ଆମ ଯେଉଁ ଷ୍ଟେଟ୍ସ ଗୁଡ଼ାକ, ପେଟି ଷ୍ଟେଟ୍ସ ଗୁଡ଼ାକ ରାଇଜ୍ ହେବା ଷ୍ଟାର୍ଟ କଲେ। And I Xiang, another Chinese pilgrim, visited in 670. ତ ଆମ ହର୍ଷବର୍ଦ୍ଧନଙ୍କ ଡେଥ୍ ପରେ ଆଉ ଗୋଟେ ଆମ ଚାଇନିଜ୍ ଆସିଥିଲେ। ହେଲେ ଏଇ ହର୍ଷବର୍ଦ୍ଧନଙ୍କ ଟାଇମ୍ ପିରିୟଡ଼ରେ ହିଁ, time period in the sense କି ସେଇ କଣ୍ଟେମ୍ପୋରାରୀ ପାଖାପାଖି। ତ ଆଇସିଆଙ୍ଗ, ଏଇଟା ଗୋଟେ ମନେ ରଖିଥାଅ, ଏଇ ଟାଇମ୍ ପିରିୟଡ଼ରେ ଆସିଥିଲେ। ନେକ୍ସଟ ଆମେ କ'ଣ ଦେଖିଲା ଏଇଟା ନା ହର୍ଷବର୍ଦ୍ଧନ। ଦେନ୍ ଦ ଭକାଟକସ୍। ଭକାଟକସ୍ କ'ଣ ଥିଲେ, କେଉଁ ଭଳିଆ ଥିଲେ, ଏମାନଙ୍କ ବିଷୟରେ ଟିକେ ଇନଫର୍ମେସନ୍ ନେବା। The Vakatakas came to control parts of Deccan. ଦେଖ, ସାଉଥ ଇଣ୍ଡିଆ ପାଖାପାଖି ଏଇଟା ଅଛି ଦେଖ, and northern Maharashtra ହେଇଗଲା and central India till the rise of the Chalukya. ଯେତେବେଳେ ପର୍ଯ୍ୟନ୍ତ ଚାଲୁକ୍ୟ ଯେତେବେଳେ ରାଇଜ୍ ନ ହୋଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏମାନଙ୍କର କଣ୍ଟ୍ରୋଲ ରହିବ। The founder of this Brahmin dynasty was Vindhyashakti. ତ ଫାଉଣ୍ଡର କିଏ? ବକାଟକ ଯେଉଁ ଆମ ଯେଉଁ କିଙ୍ଗଡମଟା, ତାର ଫାଉଣ୍ଡର କେନ୍ ଥିଲେ ନା it is Vindhyashakti. ଏଇଟା ମନେ ରଖ। ଆଣ୍ଡ ଏଇ ବକାଟକ କିଙ୍ଗଡମର ଆମେ ଯଦି ବି ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କିଏ ଯଦି ବି ଆମ କିଙ୍ଗ ଥିଲେ, ସେଟା ଥିଲେ ଆମର ସେନ୍ ଫର୍ଷ୍ଟ ଥିଲେ, ବହୁତ ଇମ୍ପୋର୍ଟାଣ୍ଟ କିଙ୍ଗ। ଆଣ୍ଡ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଥିଲେ ନା ଏଇ ଚାରିଟା ଅଶ୍ୱମେଧ ଯଜ୍ଞ କରିଥିଲେ। Chandragupta second married his daughter, ତାଙ୍କ ଝିଅକୁ ବାହା କରିଥିଲେ ପ୍ରଭାବତୀ, ଟୁ the ବକାଟକ କିଙ୍ଗ, ଯାହାର ନାଁ ଥିଲା ଆମ ରୁଦ୍ରସେନ ସେକେଣ୍ଡ। ଏଇଟା ଆମେ ଗୁପ୍ତା ଡାଇନେଷ୍ଟି ପଢ଼ିଲା ବେଳେ ଆମେ ଡାଇନେଷ୍ଟିରେ ଆମେ ପଢ଼ିଥିଲା, କାହାକୁ ମ୍ୟାରେଜ୍ କରିଥିଲେ ଚନ୍ଦ୍ରଗୁପ୍ତ ସେକେଣ୍ଡ ନା ରୁଦ୍ରସେନ ସେକେଣ୍ଡକୁ, ଯିଏକି ବକାଟକ କିଙ୍ଗ ଥିଲେ, ତାଙ୍କୁ ମ୍ୟାରେଜ୍ କରିଥିଲେ। ଏଇ ଡାଇନେଷ୍ଟି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତ ଆମେ ଆଗକୁ ବଢ଼ିବା। ଚାଲୁକ୍ୟସ୍ ଅଫ୍ ବଟପି ଅର୍ ବାଦାମୀ। ତ ଚାଲୁକ୍ୟସ୍ ଅଫ୍ ବାଦାମୀ ବା ବଟପି କହିଥାଉଁ, ତାଙ୍କ ବିଷୟରେ ଟିକେ ଫର୍ଦର କଣ୍ଟିନ୍ୟୁ କରିବା। ସୋ ଚାଲୁକ୍ୟମାନଙ୍କର ଯେଉଁ ଫାଉଣ୍ଡର କେନ୍ ଥିଲେ ନା ଆମର ପୁଲକେସିନ୍ ଫର୍ଷ୍ଟ ଆସିଗଲେ, came after the decline of Vakatakas. Vakatakas ଯେତେବେଳେ ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଲେ, ଏମାନେ ରାଇଜ୍ ହେବା ଷ୍ଟାର୍ଟ ହେଲେ and establish the kingdom at Vatapi. Vatapi ଯେଉଁ ମଡର୍ଣ୍ଣ ବାଦାମୀ ଯେଉଁଟା ଅଛି କର୍ଣ୍ଣାଟକରେ, ସେଇ ରିଜନଟା ଅଛି। ତମେ କ'ଣ କରିବ, ଏଠିର ଯେଉଁ ଯିବ, ଗୁଗଲ ସର୍ଚ୍ଚ କରିବ ନା ହର୍ଷବର୍ଦ୍ଧନ, ବକାଟକସ୍, ଚାଲୁକ୍ୟ, ପଲ୍ଲବା, ସେମାନଙ୍କର ଗୁଗଲ ସର୍ଚ୍ଚ କରି ଗୋଟେ ଇମେଜ୍ ଡାଉନଲୋଡ଼ କରିବ, ସେଠିରେ ଦେଖିବ କେଉଁ କେଉଁ ରିଜନଟା ଅଛି, ସେଟା ତୁମକୁ ହେଲ୍ପଫୁଲ୍ ହେବ। ଓକେ, ତାଙ୍କ କନଫ୍ଲିକ୍ଟ ବହୁତ ସବୁବେଳେ ଥିଲା କାହା ସହିତ? ପଲ୍ଲବାସମାନଙ୍କ ସହିତ। ଏଠି ବହୁତ ଇମ୍ପୋର୍ଟାଣ୍ଟ ଆଉ ନେକ୍ସଟ ଗୋଟେ କିଙ୍ଗ ଥିଲେ, ଯିଏକି ବହୁତ ପାୱାରଫୁଲ୍ ଥିଲେ, ତାଙ୍କ ନାଁ ହେଲା ପୁଲକେସିନ୍ ସେକେଣ୍ଡ। କାହିଁକି ଆମେ ଏବେ ଦେଖିଥିଲା ଯେଉଁ ଆମର ହର୍ଷବର୍ଦ୍ଧନକୁ ଅଟକେଇଥିଲେ, ଏଇ ହିଁ was their most famous king who was a contemporary of Harshavardhan. ଆଉ ଏ ହିଁ ଆମକୁ ହର୍ଷବର୍ଦ୍ଧନକୁ ନାଁ ଦେଇଥିଲେ the lord of the entire north, ମନେ ଅଛି? He sent an assembly to the Persian king Khusro second. ତ ପର୍ସିଆନ୍ କିଙ୍ଗ ଖୁସରୋ ସେକେଣ୍ଡକୁ ସେ ଆସେମ୍ବଲି ପଠେଇ, ଆଉ ଗୋଟେ ଆମ ଏମ୍ବାସି ପଠେଇଥିଲେ ଆମ ହର୍ଷବର୍ଦ୍ଧନ। ଓକେ, କେଉଁଠିର ନା ପର୍ସିଆନ୍ କିଙ୍ଗ, ଯେଉଁ ଇରାନ ଏବେ ଅଛି ସେଇ ଜାଗାର। ପୁଲକେସିନ୍ ସେକେଣ୍ଡ ଟାଇମ୍ଙ୍କ ଯେଉଁ ଆମର କୋର୍ଟ ପଏଟ୍ ଥିଲେ ରବି କୀର୍ତ୍ତି, ଏଇଟା ମନେ ରଖ, ରବି କୀର୍ତ୍ତି ପୁଲକେସିନ୍ ସେକେଣ୍ଡଙ୍କ ଟାଇମ୍ର ଆମ କୋର୍ଟ ପଏଟ୍ ଥିଲେ। ଏମିତି କ'ଣ ଲେଖିଛନ୍ତି? ଆଇହୋଲ ଇନସ୍କ୍ରିପସନ୍ ଲେଖିଛନ୍ତି। ତ ଆଇହୋଲ ଇନସ୍କ୍ରିପସନ୍ କିଏ ଲେଖିଛି? ଏହା ରବି କୀର୍ତ୍ତି ଲେଖିଛି, ଆମ ଲେଖିଛନ୍ତି। ଆଉ ଏଇଟା କେଉଁ କେଉଁ ବିଷୟରେ ମେନସନ୍ ଅଛି ନା ଏଠି ମେନସନ୍ ଅଛି କାଳିଦାସଙ୍କ ବିଷୟରେ ବି ଏଠି ମେନସନ୍ ଅଛି। Hiuen Tsang visited this kingdom. ଏଇ କିଙ୍ଗଡମ୍କୁ ଫର୍ଦର ଆମର ଚାଲୁକ୍ୟ ଯେଉଁ ଅଛି ବାଦାମୀର, ଏଇ କିଙ୍ଗଡମ୍ସକୁ ବି ଭିଜିଟ୍ କରିଥିଲେ। They were the maritime powers of their time. Last king ଆମ କୀର୍ତ୍ତିବର୍ମନ ସେକେଣ୍ଡ ଆମର ଆସିଗଲେ। ତ ଏମାନେ ଯେଉଁ ଥିଲେ ମରିଟାଇମ୍ ପାୱାର ଥିଲେ, ଯେଉଁ ମରିନ୍ ଆମ ସମୁଦ୍ରର ପାୱାର ବହୁତ ଥିଲେ, କାହିଁକି କୋଷ୍ଟାଲ ରିଜନ୍ ବି ତାଙ୍କ ଏରିଆରେ ଥିଲା, ଟ୍ରେଡ୍ ବିଜନେସ୍ ଗୁଡ଼ାକ କରିଥିଲେ, ତ ମରିଟାଇମ୍ ପାୱାର ଅଟୋମେଟିକଲି ଷ୍ଟ୍ରଙ୍ଗ କରିବାକୁ ପଡ଼ିଥିଲା। And that ଲାଷ୍ଟ ଯେଉଁ କିଙ୍ଗ ଥିଲା କୀର୍ତ୍ତି ବର୍ମନ, ଏଇଟା ମନେ ରଖ, ରାଇଟ୍? ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଏଇଟା ଆମେ ଡିସ୍କସ୍ କରୁଛେ, ଏଇଟା ଗ୍ରୁପ୍ ସି ଲେଭେଲ୍ ଗୁଡ଼ାକରେ ଏତେ କ୍ୱେଶ୍ଚନ୍ ସତ କହିବାକୁ ଗଲେ ରିପିଟ୍ ହୁଏନି। ଗ୍ରୁପ୍ ବି ଲେଭେଲ୍ ଗୁଡ଼ାକରେ ଏଗୁଡ଼ାକ ଚାନ୍ସେସ୍ ବହୁତ ହାଇ ଅଛି, right? Much of the paintings and sculptures of the Ajanta cave were completed during the Chalukya's reign. They built several magnificent temples, more than 150, in Aiholes, Badami, Pattadakal and Mahakuta. ଏସବୁ ଟେମ୍ପଲ୍ସ ଗୁଡ଼ାକ ସେ ବିଲ୍ଡଅପ୍ କରିଥିଲେ, ସେଟଅପ୍ କରିଥିଲେ। ଓକେ, ମୋର୍ ଦେନ୍ 150 ସେ ଟେମ୍ପଲ୍ସ ବନେଇଥିଲେ, ଏତେ ତାଙ୍କ କଣ୍ଟ୍ରିବ୍ୟୁସନ୍ ରହିଛି। Aihole is called the cradle of Indian temple architecture. ଯେତେ ଆମ ଟେମ୍ପଲ୍ସ ଗୁଡ଼ାକ ଅଛି, ଏଠି ଯେଉଁ Aihole ଅଛି is called the cradle of the Indian temple architecture. Virupaksha जो टेम्पल ଅଛି is the grandest of all temples at Pattadakal, built by Queen Lokamahadevi. କେଉଁ କିଙ୍ଗର ଏଇଟା କୁଇନ୍ ଥିଲେ ନା ବିକ୍ରମାଦିତ୍ୟ ସେକେଣ୍ଡ, ବିକ୍ରମାଦିତ୍ୟ ସେକେଣ୍ଡଙ୍କର କୁଇନ୍ ଥିଲେ। ଏଇଟା ଏତେ ତୁମକୁ କମ୍ପ୍ଲିଟ୍ ଡିଟେଲ୍ସ ମନେ ରଖିବାର ନାହିଁ। ତୁମକୁ ଏଇଟା ମନେ ରଖ ଯେ ଏଇ ଯେଉଁ ଆମ ଏଇଟା ବିରୁପାକ୍ଷ ଟେମ୍ପଲଟା ଅଛି, କିଏ ମାନେ ଗଢ଼ିଥିଲେ ଏଇଟା? ଚାଲୁକ୍ୟାସ୍। ଏମିତି ଖାଲି ତୁମେ ମନେ ରଖ, ରାଇଟ୍? ଖାଲି ଏ କେଉଁ କିଙ୍ଗଡମ୍ସ ଖାଲି ମନେ ରଖିଲେ ସିମ୍ପଲ୍ ଆନ୍ସର୍ ହେଇଯିବ ତୁମର। ନେକ୍ସଟ ଚାଲୁକ୍ୟନ ଟେମ୍ପଲ୍ସ ଯଦି ବି ଦେଖିବ, Chalukyan temple architecture blend the fine aspects of the Dravidian and Nagara temple architecture. ତ ଏଠି ଆମେ ଦେଖିବାକୁ ମିଳିଥାଏ ତ ବହୁତ ଆମ ଯେଉଁ ମିକ୍ସଚର ଦେଖିବାକୁ ମିଳିଛି ନା, Dravidian style and Nagara temple architecture ଗୁଡ଼ାକ ମିକ୍ସଚର ଦେଖିବାକୁ ମିଳିଛି। କ'ଣ ଏ ଦ୍ରାବିଡ଼ିଆନ୍, କ'ଣ ଏ ନଗର, ଆମେ ଆଗକୁ ଅଛି ଏଇଟା ବିଷୟରେ ଆମେ ଡିଟେଲ୍ ଦେଖିବା, କ'ଣ କ'ଣ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର କ'ଣ, ନଗର ଟାଇପ୍ ଅଫ୍ ଆର୍କିଟେକ୍ଚର କ'ଣ। Hence it is often referred as Vesara architecture. ଏଇଥିପାଇଁ ଏହାକୁ ଭେସର ଆର୍କିଟେକ୍ଚର କୁହାଯାଏ, କାହିଁକିନା ମିକ୍ସଚର ଦେଖିବାକୁ ମିଳିଥିଲା। ଭେସର ମିନିଂ ସାଂସ୍କ୍ରିଟରେ କ'ଣ ହେଇଗଲା? ମ୍ୟୁଲ୍। ତା ମାନେ କ'ଣ? ହାଇବ୍ରିଡ୍ ଯେଉଁ ଆନିମଲକୁ ଆମେ ମ୍ୟୁଲ୍ କହିଥାଉ, ତ ସେଇଟାକୁ ଆମେ ଭେସର ଆର୍କିଟେକ୍ଚର ବି କୁହାଯାଏ। ଓକେ, ନା କେଉଁଠି ନା ଚାଲୁକ୍ୟନ ଆର୍କିଟେକ୍ଚର ଯେଉଁଟା ଥିଲା ଆମର, ତାଙ୍କୁ କୁହାଯାଏ, right? Chalukyas gave asylum to the Zoroastrians who fled by sea and by the coastal route from Persia to Western India in the early 18th century. ଏଇଟା ମନେ ରଖ, ଚାଲୁକ୍ୟ ମାନେ କେଉଁମାନଙ୍କୁ ଆସାଇଲମ୍ ଦେଇଥିଲା? ଜୋରାଷ୍ଟ୍ରିଆନ୍ସ ମାନଙ୍କୁ, କାହିଁକିନା ସେ ଭାଗି ଆସିଥିଲେ ପର୍ସିଆନ୍ ଠାରୁ ବି ପରସିକ୍ୟୁସନ୍ ଯେତେବେଳେ ହେଲା ନା ଆପ୍ରୋକ୍ସିମେଟଲି ଅର୍ଲି 8th century ପାଖାପାଖି। ଓକେ, ନେକ୍ସଟ ଆମେ ଦେଖ ନୋଟ୍ ନାଉ, ଏଇଟା ଦେଖ, ନୋଟ୍ ସେକ୍ସନଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ରିପିଟେଡ୍ କ୍ୱେଶ୍ଚନ୍ ଆସେ ଏଇଟା। So there were two more Chalukyas dynasties which was separate entities. ତ ଚାଲୁକ୍ୟସ୍ ଯେଉଁଟା ଆମେ ଡିସ୍କସ୍ କରୁଛେ, ଦୁଇଟା ଆଉ ବି ଚାଲୁକ୍ୟାସ୍ ଥିଲେ, ଯେମିତିକି ଆମ ଇଷ୍ଟର୍ନ ଚାଲୁକ୍ୟ ଥିଲେ ଭେଙ୍ଗିର ଆଉ ୱେଷ୍ଟର୍ନ ଚାଲୁକ୍ୟ ଥିଲେ କଲ୍ୟାଣୀ। ଏଇଟା ଡିଫରେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଚାଲୁକ୍ୟାସ୍ ଥିଲେ, ତ କନଫ୍ୟୁଜ୍ ହେବନି। Okay, Vengi dynasty was founded by Pulakeshin second's brother, okay, Kubja Vishnu Varman. ଇଏ ତାଙ୍କ ଫାଉଣ୍ଡ କରିଥିଲେ ପୁଲକେଶିନ ସେକେଣ୍ଡଙ୍କ ଭାଇ ଯେଉଁଠି ଥିଲେ କୁବ୍ଜା ବିଷ୍ଣୁ ବର୍ମନ। The power of Eastern Chalukyas were weakened in the 9th century and they became the allies of Cholas. ଧୀରେ ଧୀରେ ହାରି ପାୱାର ଲେସ୍ ହେଇଗଲା ପରେ ସେ ଚୋଲାସ ମାନଙ୍କ ଅଣ୍ଡରରେ ଆସିଲେ, ଆଲାଇଜ୍ ବନିବା ଷ୍ଟାର୍ଟ କଲେ। The greatest ruler of Kalyani Chalukya ଆମେ ଯଦି ଦେଖିବା, Vikramaditya IV, and he introduced the Chalukya Varman era, ଯେଉଁଟାକି 1076 କମନ୍ ଏରାରେ ଫାଉଣ୍ଡଟା ହେଇଥିଲା। ହି ପେଟ୍ରୋନାଇଜ ବିଲ୍ହନ, ବିଲ୍ହନକୁ ସେ ପେଟ୍ରୋନାଇଜ କରିଥିଲେ, ଯିଏକି ଆମ ଅଥର ଅଫ୍ ବିକ୍ରମାଙ୍କ ଦେବ ଚରିତ ଆଣ୍ଡ ଚୌର ପଞ୍ଚଶିକା। ଓକେ, ଏଣ୍ଡ ଆଉ ଗୋଟେ ଆମ ଅଥର ଥିଲେ ଯିଏକି ଆମର ବିଜ୍ଞାନେଶ୍ୱର। ଓକେ, ବିଲ୍ହନ ଆଣ୍ଡ ବିଜ୍ଞାନେଶ୍ୱର ଦୁଇ ଲୋକ ଥିଲେ। ବିଜ୍ଞାନେଶ୍ୱର ତାଙ୍କ କେଉଁଟା ବୁକ୍ ଲେଖିଥିଲେ? ମିତାକ୍ଷର ଇଏ ଲେଖିଥିଲେ। ତ ଏଇଟା ଖାଲି ଆମେ ଏତେ ହିଁ ଦେଖିବା। ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ତ ଆମେ ରିପିଟ୍ କଲା। ଅଲଦୋ ଏଇଟା ଆମ ଗ୍ରୁପ୍ ସି ଲେଭେଲରେ ଏଇଟା କ୍ୱେଶ୍ଚିନ୍ସ ଆସେନି, ଗ୍ରୁପ୍ ବି ଏ ଲେଭେଲରେ ଏତେ ଡିଟେଲରେ ଆସେ। ତ ଗ୍ରୁପ୍ ବି ଲେଭେଲରେ ବି ଏତେ ଫ୍ରିକ୍ୱେଣ୍ଟ ନାହିଁ, ତ ଏଇଟା ଟିକେ ଫିର୍ ବି ଦେଖିଦେଇଥିବ ଫର୍ ହେଲେ ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏ ସେକ୍ସନ୍ସ ଗୁଡ଼ାକ, ରାଇଟ୍? ନେକ୍ସଟ ଆମ ଆସିଗଲେ ଦ ପଲ୍ଲବାସ। ପଲ୍ଲବାସ ମାନଙ୍କ ବିଷୟରେ ଇନଫର୍ମେସନ୍ ଦେବା। ଆର ଫାଉଣ୍ଡର କିଏ ଥିଲେ ନା ସିମ୍ହା ବିଷ୍ଣୁ ଆର ଫାଉଣ୍ଡର ଥିଲେ ସିମ୍ହା ବିଷ୍ଣୁ। They set up their capital Kanchi. Kanchi ଯେଉଁଟାକି ଆମର ସାଉଥ୍ ଅଫ୍ ଚେନ୍ନାଇରେ ଅଛି ଯେଉଁଟା, ସେଠି ତାଙ୍କ କ୍ୟାପିଟାଲ ସେଟଅପ୍ କରିଥିଲେ। ଆଣ୍ଡ ନରସିଂହା ବର୍ମନ ଫର୍ଷ୍ଟ ଯିଏ ଥିଲେ, ବହୁତ ଇମ୍ପୋର୍ଟାଣ୍ଟ ଗ୍ରେଟେଷ୍ଟ ରୁଲରଟା ଥିଲେ ଏଇ ପଲ୍ଲବାସ ମାନଙ୍କ, Narasimha Varman first. He founded towns of, ସେ କେଉଁ ଟାଉନଟା ଫାଉଣ୍ଡ କରିଥିଲେ ନା ଏହାକୁ ଆମେ ମାମଲାପୁରମ ବା ମହାବଲିପୁରମ କହିଥାଉ। ଏଇ ଟାଉନଟା ସେ ନରସିଂହ ବର୍ମନ ଫର୍ଷ୍ଟ ହିଁ ସେଟଅପ୍ କରିଥିଲେ, which he adorned with beautiful rock cut ରଥ ଗୁଡ଼ାକ ସେ ସେଥିରେ ପୁଣି ସେଟଅପ୍ କରିଥିଲେ, ଯାହାକି ସେଭେନ୍ ପଗୋଡାସ୍ ବି କୁହାଯାଏ। And he defeated Pulakeshin second. କିଏ ପୁଲକେଶିନ ସେକେଣ୍ଡ? ଯେଉଁ ଚନ୍ଦ୍ର ଆମ ହର୍ଷବର୍ଦ୍ଧନକୁ ଯିଏ ହରେଇଥିଲେ, ତାଙ୍କୁ ହିଁ ପୁଲକେଶିନ ସେକେଣ୍ଡ, ଯେଉଁଟା ତାଙ୍କୁ ହରେଇଥିଲେ। And took the title of Bhattapikonda, ସେ ଟାଇଟଲ୍ ନେଇଥିଲେ। କାହାକୁ ହରେଇକି, ଏଇଟା ମନେ ରଖ ନା, ଆମ ପୁଲକେଶିନ ସେକେଣ୍ଡକୁ ହରେଇ ସାରିଲା ପରେ ଆମ ନରସିଂହା ଏଇ ଯେଉଁ ଥିଲେ, ଆମ ନରସିଂହ ବର୍ମନ ଫାର୍ଷ୍ଟ ଯିଏ ଥିଲେ, ସେ କେଉଁ ଟାଇଟେଲଟା ନେଇଥିଲେ? It is ଭଟ୍ଟାପିକଣ୍ଡା ଟାଇଟେଲଟା ନେଇଥିଲେ। And Descents of Ganga and Arjuna's Penance is a monument in Mahabalipuram or Mamallapuram on two monoliths. ଏ ଦୁଇଟା monolith, single ପଥର ନେଇକି ଜାଗା ଗୁଡ଼ାକ ବନା ହେଇଛି, ଯେଉଁଟାକି the relief was created to celebrate his victory. ଏଗୁଡ଼ାକ ସବୁ ବନା ହେଇଛି କାହିଁକି ନା ତା ଭିକ୍ଟ୍ରିକୁ ସେଲିବ୍ରେଟ୍ କରିବା ପାଇଁ। ଆଉ ଏଇ ଟାଇମ୍ରେ ହୁଏନସାଙ୍ଗ ବି ଆମର ଭିଜିଟ୍ କରାଯାଇଥିଲେ ବୋଲି ଇନଫର୍ମେସନ୍ ଆମକୁ ମିଳେ। ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ରୁଲରଟା ଆସିବ, ନରସିଂହ ବର୍ମନ ସେକେଣ୍ଡ। ଦେଖ, ନରସିଂହ ବର୍ମନ ଫର୍ଷ୍ଟ ଆମେ ଡିସ୍କସ୍ କଲା, ଏଇଟା ନରସିଂହ ବର୍ମନ ସେକେଣ୍ଡଙ୍କ ବିଷୟରେ ଏବେ ଦେଖିବା। ସୋ ଇଏ କୈଳାସନାଥ ଟେମ୍ପଲଟା ଆମ ନରସିଂହ ବର୍ମନ ସେକେଣ୍ଡ ବନେଇଥିଲେ, ଯେଉଁଟାକି ଆମ ଦ୍ରାବିଡ଼ିଆନ ଷ୍ଟାଇଲରେ ବନା ହେଇଥିଲା। It is also called Raj Siddheshwar temple ବି କୁହାଯାଏ। କେଉଁଠି ନା କାଞ୍ଚିରେ ଅଛି ଏଇଟା। He also sent representative to China and କ'ଣ କନଷ୍ଟ୍ରକ୍ଟ ବିହାର ଗୁଡ଼ାକ କନଷ୍ଟ୍ରକ୍ଟ କରିଥିଲେ। ବିହାର ଆମେ ଜାଣିଛୁ, ଜ୍ୟୋତି ବିହାର ଏମିତି ଶୁଣିଥିବ। ବିହାର ମାନେ ରହିବା ସ୍ଥାନ, ଯେଉଁଟା ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ, ଆମ ବୁଦ୍ଧିଷ୍ଟ ଯେଉଁ ମନାଷ୍ଟ୍ରିଜ୍ ଗୁଡ଼ାକ ବନା ହେଇଥିଲା। ବେସିକାଲି ଆମ ବିହାର ଫର୍ ଚାଇନିଜ୍ ବୁଦ୍ଧିଷ୍ଟ ଟ୍ରାଭେଲର୍ସ ମାନଙ୍କ ପାଇଁ ବିହାର ଗୁଡ଼ାକ ବନାଇଥିଲା। ସେମାନେ ଆସିକି ରେଷ୍ଟ କରିବେ ସେ ଜାଗାରେ। କେଉଁଠି? ନାଗପଟ୍ଟନମରେ ସେ ବିହାର ଗୁଡ଼ାକ ବନେଇଥିଲେ। ଓକେ, ଏଇ ପଲ୍ଲବାସ ମାନଙ୍କ କୋର୍ଟରେ ଫର୍ଦର ଆମେ ଦୁଇଟା ଅଥର ଥିଲେ, ଯେଉଁଟାକି ଭାରବି, ଯିଏକି ଆମେ ଲେଖିଥିଲେ କେଉଁଟା ନା କିରାତାର୍ଜୁନୀୟ। ତ କିରାତାର୍ଜୁନୀୟ ଯେଉଁ ୱାର୍କସଟା ଲେଖିଥିଲେ, ଆଣ୍ଡ ଦାଣ୍ଡିନ ଥିଲେ, ସେ କ'ଣ ଲେଖିଥିଲେ ନା ଦଶକୁମାର ଚରିତମ ଲେଖିଥିଲେ। ତା ମାନେ କ'ଣ? Tales of the Ten Princes, ଏଇଟା ସେ ଲେଖିଥିଲେ। Okay, throughout their reign Pallavas were in constant conflict with the Chalukyas of Badami in the north and the Tamil kingdoms of Cholas, Pandyas in the south. ଏ ଜାଗାରେ ତାଙ୍କ କନଫ୍ଲିକ୍ଟ କଣ୍ଟିନ୍ୟୁ ଚାଲିଥିଲା। They were finally defeated by the Chola kings in the 9th century Common Era. ଏତେ ଖାଲି ପଢ଼ିଥିବା, ଏଥିରେ ଆମର ବେସିକାଲି ରିଜନାଲ କିଙ୍ଗଡମ୍ସ ଗୁଡ଼ାକରେ ଆମେ ଦେଖି ସାରିଛେ। ଲାଷ୍ଟ ନେକ୍ସଟ କ୍ଲାସ୍ରେ ଆମେ ବେସିକାଲି ଡିସ୍କସ୍ କରିବା ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ବିଷୟରେ ଦେଖିବା, ଯେଉଁଥିରେ କି ପାୱାର ଗେନ୍ ପାଇଁ ଆମ ରାଷ୍ଟ୍ରକୂଟ, ପାଲାସ, ଆମ ପ୍ରତିହାସ ଏମାନଙ୍କ କେଉଁ ଭଳିଆ ତାଙ୍କ କନଫ୍ଲିକ୍ଟ ଚାଲିଥିଲା, ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଯେ ଲାଇକ୍ ଟିକେ କରିଦେବ। Thank you very much for watching the video.